କଲା। ଗୋଟେ ମୁହୂର୍ତ୍ତ ପାଇଁ ମତେ ବି ଲାଗିଲା ଇଏ ସତରେ ବେହୋସ ହେଇଗଲା।
ଆରେ ପାଣି ଟିକେ ଆଣ।
ଆଜ୍ଞା ଭାଇନା।
ଗୌରୀ, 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 ଆଖି ଖୋଲ।
ଗୌରୀ ଦିଦି, ଆଖି ଖୋଲ ଦିଦି, ଉଠ ଦିଦି।
ଦିଦି, ଆଖି ଖୋଲ।
ଗୌରୀ ଦିଦି।
ଭାଉଜ, ଭାଉଜ, ଆଖି ଖୋଲ।
ଶିବାନୀ,
ତୁ ଗୌରୀକୁ କଣ ଖାଇବାକୁ ଦେଲୁ ଯେ ସେ ପାଟିରେ ଦଉ ଦଉ ବେହୋସ ହେଇଗଲା? ଗୌରୀକୁ ମାରିଦେବାକୁ ଚାହୁଁଛୁ ନା କଣ?
ଦିଦି, ତୁ ଏ କଣ କହୁଛୁ? ହାଁ, ଶିବାନୀ କଣ ପାଇଁ ଗୌରୀ ଦିଦିଙ୍କର କ୍ଷତି ଚିନ୍ତା କରିବେ? ଆଉ ତୁ ଏମିତି କେମିତି କହିପାରିଲୁ କି ଶିବାନୀ ଗୌରୀ ଦିଦିକୁ ମାରିବାକୁ ଚାହୁଁଛନ୍ତି ବୋଲି?
ଆରେ ତା ଅବସ୍ଥା ଦେଖୁଛୁ ତ, ପାଟିରେ ଗୁଣ୍ଡାଏ ଦିଆ ହେଇଛି କି ନାହିଁ ସେ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା। ଆରେ ଖାଇବାରେ ସେମିତି କିଛି ନଥିଲେ କାହିଁକି ତା ଅବସ୍ଥା ଏମିତି ହେଇଥାନ୍ତା? ମୋର କଣ ମୁଣ୍ଡ ଖରାପ ଯେ ମୁଁ ଏମିତି ସବୁ କଥାବାର୍ତ୍ତା କରୁଛି?
ହଁ, ତମ ମୁଣ୍ଡ ଖରାପ। ସମସ୍ତଙ୍କୁ ତମେ ତମ ନିଜ ଭଳିଆ ଭାବୁଛ କି? ତମ ଭଳିଆ ହୀନ? ତମେ ଯେମିତି ମାରିଦେବାର ଷଡ଼ଯନ୍ତ୍ର କରୁଛ, ସମସ୍ତେ ସେଇଭଳିଆ ମଣିଷ? ତମେ କ'ଣ ଭାବୁଛ ତମ ଭଳିଆ ନୀଚ ଭାବନା ସମସ୍ତଙ୍କର ଏଠି ଅଛି? ମୋ ଭଉଣୀ ସିଏ, ମୋ ଭଉଣୀ ଏମିତି କ'ଣ ପାଇଁ କରିବ? ସେ ଏମିତି କାମ କେବେ ବି କରିପାରିବନି, କେବେ ବି ନୁହଁ।
କାହିଁକି କରିବନି? ଆରେ ପାଗେଳି ସିଏ, କେତେବେଳେ କଣ କରିବ କିଏ ଜାଣିଛି? ତାପରେ କିଏ ଭରସା ଅଛି?
ଦିଦି, ସେ କଣ ପାଇଁ ପାଗଳ ହେବେ? ହାଁ?
ଆରେ ଯିଏ ପାଗଳ ସେ ତ ଅନ୍ୟମାନଙ୍କୁ ପାଗଳ ହିଁ ଭାବିବ ନା। ଆରେ ଯାହାର ଅନ୍ୟମାନଙ୍କୁ ଚକ୍ରାନ୍ତ କରି ମାରିଦେବାର ଅଭ୍ୟାସ, ତା ମୁଣ୍ଡରେ ତ ସେଇଆ ହିଁ ପଶିବ ନା।
ପାଣି। କେଦାର, ଆଗ ଗୌରୀର ଚେତା ଫେରାଅ। ତା ଦେହ କେମିତି ଭଲ ହବ ତା ଉପରେ ଧ୍ୟାନ ଦିଅ, ଏ କଥା ଛାଡ଼ ଏବେ।
କାବ୍ୟା, ଚୁପ୍ ରୁହ, ପାଟି କରନି ଜମା।
ପାଣି ଭାଇନା।
ଗୌରୀ, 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 ଆଖି ଖୋଲ ଗୌରୀ। Thank ଗଡ୍ ଗୌରୀ, ତୁମର ହୋସ ଆସିଗଲା। ଏବେ ତୁମକୁ ଠିକ୍ ଲାଗୁଛି ନା?
କେଦାର, ମୋର ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ହଁ, କୁହ କୁହ ଗୌରୀ।
ଗୌରୀ, ତୁ ଏଇଆ କହିବାକୁ ଚାହୁଁଛୁ ନା ଯେ ଶିବାନୀ ତୋ ଖାଇବାରେ କିଛି ମିଶେଇଛି ବୋଲି? ଆରେ ସେଥିପାଇଁ ତୁ ବେହୋସ ହେଇଗଲୁ? କହ, ଆରେ କହିଦେ। ସତ କଥା କହିଦେ ତୁ।
ନାଇଁ, ମୋ ଦେହ ସକାଳୁ ଠିକ ଲାଗୁନଥିଲା।
କ'ଣ ହେଲା? ଏବେ ତମ ମନ ଶାନ୍ତି ହେଇଗଲା? ମୋ ଭଉଣୀ ଉପରେ ଦୋଷ ଲଦୁଥିଲ ତୁମେ।
ଦିଦି, ତୁ ଆଜି ଯାହା କଲୁ ନା, ମୁଁ ମୋ ଭଉଣୀ ପାଖରୁ କେବେ ସେଇଟା ଆଶା କରିନଥିଲି।
କାବ୍ୟା, ତୁମେ ବେକାରଟାରେ କ'ଣ କରୁଛ ଆଉ କ'ଣ କହୁଛ? ତୁମେ ଆଗେ ମୋତେ ଗୋଟେ କଥା କୁହ, ତୁମେ ତାଙ୍କୁ ତଳକୁ କାହିଁକି ଆଣିଲ? କାହିଁକି ଆଣିଲ ତୁମେ?
ବାସ୍, ବହୁତ ହେଇଗଲା। ଏବେ କେହି ବି ଆଉ ଗୌରୀ କଥା ବୁଝିବା ଦରକାର ନାହିଁ କି କେହି ବି ତାଙ୍କ କେୟାର ନେବା ଦରକାର ନାହିଁ। ମୁଁ ଅଛି, ମୁଁ ତାଙ୍କର କେୟାର ନେବି। ଓକେ?
କିନ୍ତୁ ଗୌରୀ ଦେହ ତ ଠିକ ଅଛି, ତା ରିପୋର୍ଟ ସବୁ ନର୍ମାଲ।
ତାହେଲେ ବାରମ୍ବାର ତାଙ୍କ ଦେହ କ'ଣ ପାଇଁ ଖରାପ ହେଉଛି? କ'ଣ କାରଣ କୁହ, କାରଣ କ'ଣ? ମୁଁ ନିଜେ ଏବେ ମୋ ଚିହ୍ନା ଥିବା ଲ୍ୟାବରେ ତାଙ୍କର ସବୁ ଟେଷ୍ଟ କରେଇବି।
ହଁ କେଦାର, ତମେ ଠିକ କଥା କହିଛ।
ଆଉ ତୁମେ ଭଲ ଭାବରେ ମନେ ରଖ, ଗୌରୀଙ୍କ ଆଖପାଖରେ ବି ମୁଁ ଯେମିତି ତମକୁ ନ ଦେଖେ। ଆଉ ଯଦି ଦେଖିଲି ତାହେଲେ ମୁଁ କ'ଣ କରି ବସିବି ମୁଁ ନିଜେ ବି ଜାଣିନି।
କେଦାର, ଗୌରୀକୁ ରୁମକୁ ନେଇ ଚାଲ, ଚାଲ।
ଉଠ ଗୌରୀ, ଉଠ।
ଇଏ ଯଦି ଜାଇକୁ ନେଇକି ଟେଷ୍ଟ କରନ୍ତି ତାହେଲେ ଜାଇ ଆଉ ମୁଁ ଏକ୍ସପୋଜ ହେଇଯିବୁ। ଏବେ ଇଏ ଜାଇକୁ ନେଇକି ଟେଷ୍ଟ କରିବା ପୂର୍ବରୁ ମତେ ଜାଇକୁ ଏ ଦୁନିଆରୁ ବିଦା କରିଦେବାକୁ ପଡ଼ିବ।
ପ୍ରକାଶ, ଚନ୍ଦନ, ମୋ ରୁମକୁ ଆସ।
କ'ଣ ହେଲା ପୀୟୁଷ ଭାଇ, ତମେ ଏମିତି ଆମକୁ ଡାକିଲ ତମ ରୁମକୁ?
କ'ଣ ଏମିତି କଥା ଅଛି ପୀୟୁଷ ଭାଇ?
ତୁମେ ଦି ଜଣ ଯାକ କୁହ, ଏବେ କାବ୍ୟା ଆଉ ଗୌରୀ ଦିଦି ଦି ଜଣଙ୍କର ବ୍ୟବହାର ଆଉ କଥାବାର୍ତ୍ତା ଦେଖିଲ ନା? କିଛି ମାର୍କ କଲ? କିଛି ଅଜବ ଲାଗିଲା ନା ନାହିଁ?
ତମେ ଯାହା ବି କୁହ ପୀୟୁଷ ଭାଇ, କାବ୍ୟା ଦି ଉପରେ ମୁଁ ବହୁତ ଅପସେଟ୍ ଅଛି। ସେ ଶିବାନୀଙ୍କ ଉପରେ ଏତେ ବଡ଼ ଦୋଷ କେମିତି ଲଦି ପାରିଲା? ସେ ତାଙ୍କୁ ପାଗଳ ବୋଲି କହିଲା। ଭାଇ, ଶିବାନୀ କିନ୍ତୁ ଏବେ ପୁରା ଠିକ୍ ହେଇଯାଇଛନ୍ତି।
ପ୍ରକାଶ, ତମେ ଠିକ୍ କହୁଛ। କାବ୍ୟା ମୋ ସ୍ତ୍ରୀ, ମୁଁ ତାଙ୍କୁ ବହୁତ ଭଲ ପାଏ, କିନ୍ତୁ ଆଜି ତାଙ୍କର ବିହେଭିଅର କିଛି ବି ଠିକ୍ ହେଲାନି। ଗୌରୀ ଦିଦି ଚାଲି ପାରୁନଥିଲେ, ତଥାପି ସେ ତାକୁ ତଳକୁ ନେଇ ଆସିଲେ। ତାପରେ ଗୌରୀ ଦିଦିଙ୍କ ବିହେଭିଅର ମୋତେ ଆଜି ସନ୍ଦେହଜନକ ଲାଗିଲା।
ତମେ ଇଏ କ'ଣ କହୁଛ ଭାଇ?
ଶୁଣ, ଗୌରୀ ଦିଦି ଯେକୌଣସି ସିଚୁଏସନରେ ସେ ଯେମିତି ରିଆକ୍ଟ କରନ୍ତି, ଆଜି ସେମିତି ରିଆକ୍ଟ କରୁନଥିଲେ। କିଛି ତ ଗଡ଼ବଡ଼ ଅଛି, ଆଉ ମୁଁ ଭଲ ଭାବରେ ଲକ୍ଷ୍ୟ କରିଛି।
ହଁ, ମୋତେ ବି ଟିକେ ସେମିତି ଲାଗୁଥିଲା, କିନ୍ତୁ ମୁଁ ଭାବିଲି ଗୌରୀ ଦିଦିଙ୍କ ଦେହ ଖରାପ ଅଛି, ସେଥିପାଇଁ ସେ ଚୁପ୍ ରହୁଥିବେ।
ମୁଁ ବି ସେୟା ହିଁ ଭାବୁଥିଲି, ନହେଲେ ଶିବାନୀଙ୍କ କଥା ନେଇକି ତ ଗୌରୀ ଦିଦି କାବ୍ୟା ଦିଦିକୁ ସେଇଠି ହିଁ ଶୁଣେଇ ଦେଇଥାନ୍ତେ।
ଶୁଣ, ଆଉ ଗୋଟେ କଥା ମୁଁ ତମମାନଙ୍କୁ କହିନଥିଲି। କାଲି ରାତିରେ ଗୋଟେ କଥା ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା। ମୋତେ ଜୀବନରୁ ମାରିଦେବା ପାଇଁ ଚାହୁଁଥିବା ଲୋକଟା କାବ୍ୟା ଛଡ଼ା ଆଉ କେହି ବି ହେଇପାରେ ନା।
ମାନେ ତମେ ହଠାତ୍ ଏମିତି କ'ଣ ପାଇଁ ଭାବିଲ?
ଆଗରୁ ସିଏ ହିଁ ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲେ ନା, ତେଣୁ ପ୍ରଥମେ ତ ତାଙ୍କ ଉପରେ ସନ୍ଦେହ ହେବାଟା ନ୍ୟାଚୁରାଲ କଥା। ମୁଁ ଆଶା କରୁଛି ସେମିତି କିଛି ନ ହେଇଥାଉ ଆଉ ଏ କାମ ସିଏ ନ କରିଥାନ୍ତୁ। କାବ୍ୟାଙ୍କ ମୋବାଇଲରୁ ମୋତେ ଯେମିତି ସନ୍ଦେହ ହେବ ସେମିତି କିଛି ମିଳିଲାନି, କିନ୍ତୁ ମୋତେ ଗୋଟେ ନମ୍ବର ମିଳିଛି। ବୋଧହୁଏ ସେଇଟା ସେ କୋରିଅର ବାଲା ହେଇଥିବ।
ଏବେ ତ କାବ୍ୟା ଦି ଉପରେ ମୋର ଭରସା କି ବିଶ୍ୱାସ କିଛି ବି ନାହିଁ। ସେ ଯୋଉ ଭଳିଆ ହଉଛି, ସେ ତ କିଛି ବି କରିଦେଇପାରେ। ଭାଇ, ତମେ ଖାଲି କୁହ କ'ଣ କରିବାର ଅଛି, ତମେ କୁହ, ଆମେ କରିବୁ।
ଚନ୍ଦନ, ତୁ କାବ୍ୟାଙ୍କୁ ଫଲୋ କରିବୁ।
ଆଜ୍ଞା ଭାଇ।
ଆଉ ପ୍ରକାଶ, ତମେ ସେ ଲୋକକୁ ଯାଇକି ଦେଖା କରିବ, ତାଙ୍କ ସହିତ କଥା ହେବ, ଯାହା ନମ୍ବର ମୋତେ ମିଳିଛି। ହଁ।
ଭାଇ, ତମେ ଆଗେ କଲ୍ କରିକି ତ ଦେଖ ତାକୁ।
ଠିକ୍ ଅଛି, ଠିକ୍ ଅଛି। କିଏ କହୁଥିଲ ଜାଣିପାରେ କି?
ଫୋନ୍ ତମେ କରିଛ, ତମେ ଜାଣିନ?
ମୁଁ ତୁମକୁ ଦେଖା କରିବା ପାଇଁ ଚାହୁଁଛି।
କ'ଣ ପାଇଁ?
ହଁ, ଗୋଟେ ସିକ୍ରେଟ୍ ପାର୍ସଲ ଡେଲିଭରି କରିବାର ଅଛି। ମୁଁ ଶୁଣିଛି ତୁମେ ଫେକ୍ ଡେଲିଭରି ବୟ ହେଇକି ପାର୍ସଲ ଦିଅ। ଓକେ, ମୁଁ ତୁମକୁ ଗୋଟେ ଆଡ୍ରେସ୍ ମେସେଜ୍ କରୁଛି, ସେଇ ଜାଗାରେ ଦେଖାହେବା। ହଁ।
ଓକେ।
ବିଙ୍ଗୋ, ଫାଇନାଲି ମୁଁ ଅନୁମାନ ଯାହା କରିଥିଲି ସେ ହିଁ ହେଲା। ଏଇଟା ସେଇ ପାର୍ସଲ ଡେଲିଭରି ବୟର ନମ୍ବର ଥିଲା। ପ୍ରକାଶ, ତୁମେ ମୋ ସହିତ ଆସ, ଆଉ ଚନ୍ଦନ, ତୁମେ କାବ୍ୟଙ୍କୁ ଫଲୋ କର। ହଁ।
ଏ ପରିବା ସିଝା ବଘରା ପାଣି ତୁ କେବେ ବନେଇବା ଶିଖିଲୁ? ତୁ ତ ରୋଷେଇ ଘରେ ପାଦ ଦେବାକୁ ବି ପସନ୍ଦ କରୁନୁ, ପୁଣି ଡାହାଣ ହାତରେ ସବୁ କାମ କରୁଛୁ। ତୁ ଯାଇ ହେବାର ଅଛି ତ ଜାଇର ସବୁ ଅଭ୍ୟାସ ଜାଣିଯିବା କଥା ନା?
ମା, କ'ଣ ହେଇଛି ତମର? କ'ଣ ଏମିତି ବକି ଯାଉଛ କହିଲ? ଇଏ ତ ଆମ ଭାଉଜ ନା?
ଯଦି ଏ ତ ଭାଉଜ, ତାହେଲେ ଆକୁ ପଚାରିଲୁ ମୋ ପାଟିକୁ କୋଉ ତିଅଣ ଭଲ ଲାଗେ, ମୋ ପସନ୍ଦର ତିଅଣ କ'ଣ ପଚାର। ବାହାଘର ପରେ ମୋ ଚାହାରେ ମୁଁ ତାକୁ କ'ଣ ଦେଇଥିଲି, ସେଟା ଏବେ କୋଉଠି ଅଛି ପଚାର ତାକୁ, ପଚାର। ମୋ ନଜର ଉପରେ ତୁ ନଜର ମିଳେଇ କହିଲୁ ଦେଖିବା, ତୁ ଯାଇ।
ଶାଶୁମା, ମୁଁ ତ ତମ ଯାଇ।
ଆଜି ପର୍ଯ୍ୟନ୍ତ ଯାଇ ପାଟିରୁ କେବେ ହେଲେ ଶାଶୁ ମା ବୋଲି ବାହାରିନି, ସିଏ କେବଳ ମା ବୋଲି କହେ। ତୋ ଆଖି ଦେଖି ମୁଁ ଜାଣିଗଲି ତୁ ମୋ ଯାଇ ନୁହଁ। ଆଳୁ ପତର କି ସାରୁ ପତର ସେ କି ହୋଇବ ପାନ? ଯେତେ ଦରକାର ବୁଝେଇ କହିଲେ ଛାଡ଼। ଦେଖ, ତୁ ମୋ ଝିଅ ହେଇପାରୁ, ବୋହୂ ନୁହେଁ, ମୋ ଯାଇ ନୁହଁ। ମୋ ଯାଇ ଆଖିରେ ମୁଁ ଗୋଟେ ଚଗଲା ଚାହାଣୀ ପାରିନି, ହେଲେ ତୋ ଆଖି ଭାରି ସରଳ। ତୋ ନଜର ମୋ ଯାଇ ଭଳିଆ ତୁରତୁରିଆ ନୁହଁ କି ଚଞ୍ଚଳ ନୁହଁ। କହ ତୁ କିଏ? ମୋ ଯାଇ କୋଉଠି ଅଛି? ଆମେ ତୋର କ'ଣ କ୍ଷତି କରୁଛୁ? ତୁ ଏଠି କାହିଁକି ଆସିଛୁ? ମୋ ଯାଇ କୋଉଠି ଅଛି?
ତା ବଦଳରେ ତୁ କାହିଁକି ଆସିଛୁ? କଣ କ୍ଷତି କରୁଛୁ ଆମେ ତୋର? ଦେଖିଲୁ, ମୁଁ ଠିକ ଚିହ୍ନି ପାରିଲି ନା, ଇଏ ମୋ ଯାଇ ନୁହଁ। ତମେ ମାନେ କାହାକୁ ଉଠେଇକି ନେଇ ଆସିଛ?
ସେତିକି କହିଥା ମା। ହଁ, ସିଏ ଯାଇ ଭାଉଜ ନୁହନ୍ତି, ସିଏ ଗୌରୀ ଦିଦି, ଠିକ ଯାଇ ଭାଉଜଙ୍କ ପରି ଦେଖିବାକୁ। କିନ୍ତୁ ମା, ସିଏ ଆମ ଶତ୍ରୁ ବି ନୁହନ୍ତି। ତମେ ତାଙ୍କୁ କନ୍ଦେଇ ଦେଲ ନା? ଆରେ ମା, ଗୌରୀ ଦିଦିଙ୍କ ପାଇଁ ହିଁ ତ ଆମକୁ ଆଜି ଯାଇ ଭାଉଜଙ୍କ ଖବର ମିଳିଛି। ତାଙ୍କରି ଲାଗି ଆଜି ଯାଇ ଭାଉଜଙ୍କୁ ନିରାପଦରେ ଆଣିବା ପାଇଁ ଭାଇ ଯାଇଛନ୍ତି। ଗୌରୀ ଦିଦି ଏ ଘର ପାଇଁ, ଆମ ପାଇଁ ଏତେ କିଛି କଲେ, ହେଲେ ତମେ ତାଙ୍କୁ କନ୍ଦେଇ ଦେଲ।
ମୋ ଯାଇ ମତେ ଦରକାର, ମତେ ତାକୁ ଆଣିକି ଦିଅ। ମୋ ଯାଇକି ଆଣିକି ଦିଅ। କାଇଁ ମୋ ଯାଇ? ମୋ ଯାଇ କାଇଁ?
ଗୌରୀ, ତମେ ଚିନ୍ତା କରନି, ଦେଖିବ ତମେ ଖୁବ୍ ଶୀଘ୍ର ଭଲ ହେଇଯିବ। ଦୁନିଆର ସବୁଠୁ ବେଷ୍ଟ ଡକ୍ଟରଙ୍କ ପାଖରେ ନେଇ ମୁଁ ତମର ଟ୍ରିଟମେଣ୍ଟ କରାଇବି। ତମ ପାଇଁ ଯାହା କରିବାକୁ ପଡ଼ିବ ମୁଁ କରିବି। ତମ ପାଇଁ ଯୁଆଡ଼େ ଯିବାକୁ ବି ପଡ଼ିବ ମୁଁ ଯିବି। ଯେମିତି ବି ହଉ ତମେ ଭଲ ହବ, ବାସ୍। ଗୌରୀ, ମୁଁ ମାନୁଛି ତମେ ବହୁତ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ଗତି କରିଛ, କିନ୍ତୁ ତମେ ମୋତେ ଲାଜ କରୁଛ କ'ଣ ପାଇଁ? ମୁଁ ତ ତମର ହଜବେଣ୍ଡ।
କେଦାର, ମୋତେ ତ ତମକୁ ସେଇ ବିଷୟରେ କହିବାର ଥିଲା। ତମେ ମୋତେ ଯାହା ଭାବୁଛ ମୁଁ ସେଇଆ ନୁହେଁ। ତମେ ମୋତେ ଗୌରୀ ବୋଲି ଭାବୁଛ, କିନ୍ତୁ ମୁଁ
ମୁଁ ୟାଙ୍କୁ ଗୌରୀ ନୁହଁ ବୋଲି ସନ୍ଦେହ କରୁଥିଲି, ଇଏ ଜାଣିଗଲେ ନା କ'ଣ?
ମୋଟେ ନୁହେଁ, ତୁ ଗୌରୀ ନୁହେଁ। ଆରେ ଆମ ଗୌରୀ ବହୁତ ଷ୍ଟ୍ରଙ୍ଗ। ତୁ ସେ ଗୌରୀ ନୁହେଁ ଯାହାକୁ ଆମେ ଜାଣୁ।
ତୁମେ ଏଠି ଆସିବାକୁ ସାହସ ତମର କେମିତି ହେଲା? ମୁଁ ତୁମକୁ କହିଥିଲି ନା ତାଙ୍କ ଆଖପାଖକୁ ତମେ ଆସିବନି ବୋଲି। ମୁଁ ତାଙ୍କ ସେବା କରିବି।
ଆରେ ମୁଁ ଜାଣିଛି ଯେ ସେସବୁ ତମେ ରାଗରେ କହୁଥିଲ, କିନ୍ତୁ ପିଲାଳିଆମି କରନି କେଦାର। ତୁମେ ତା ସେବା କର ଏ କଥା ଗୌରୀ ଚାହେଁନି। ଆରେ ତୁମେ ଟିକେ ପୂର୍ବରୁ କହୁଥିଲ ନା ଯେ ତମେ ଗୌରୀର ଇଚ୍ଛା ବିରୁଦ୍ଧରେ ଯାଇ କିଛି ବି କରିବନି। ଗୌରୀ ମାନସିକ ଆଉ ଶାରୀରିକ ଯନ୍ତ୍ରଣା ଥିଲାବେଳେ ତା ଇଚ୍ଛା ବିରୁଦ୍ଧରେ ଯାଇ କିଛି କାମ କରିବାଟା ତମ ଭଳି ସ୍ୱାମୀଠୁ ଏକ୍ସପେକ୍ଟ କରାଯାଉନି କେଦାର।
ଗୌରୀ, ତମେ ସତରେ ଚାହଁ ମୁଁ ବାହାରକୁ ଯାଏ, ତମ ସେବା ନ କରେ? ଆରେ କିଛି କହୁନ କ'ଣ ପାଇଁ?
ତୁମ ସାମ୍ନାରେ ସେ କିଛି ବି କହିପାରୁନି, ମାନେ କମ୍ଫର୍ଟେବଲ ଫିଲ୍ କରୁନି, ତାକୁ ବି ଭଲ ଲାଗୁନି। ଲେଡିଜଙ୍କ ପ୍ରୋବ୍ଲେମ କେବଳ ଲେଡିଜ ହିଁ ବୁଝିପାରନ୍ତି କେଦାର। Try to understand. ତୁ ନିଜକୁ ଭାବୁଛୁ କ'ଣ? କ'ଣ
ଅଛି ତୋର। କେଦାରକୁ ସତ କଥା କହିବାକୁ ବସିଥିଲୁ, ବହୁତ ଚର୍ବି ହେଇଗଲାଣି ତୋର, ନାଇଁ? ଶିବାନୀକୁ କାହିଁକି ତୁ ବଞ୍ଚେଇଲୁ? ମୁଁ ଯାହା କହିଲି ତୁ ଶୁଣିଲୁନି କଣ ପାଇଁ? ମୋ ବିରୁଦ୍ଧରେ ଗଲୁ? ହଁ, ତୁ ମୋ ବିରୁଦ୍ଧରେ ଗଲୁ? ତୁ ମତେ ଫସେଇବାକୁ ଚାହୁଁଛୁ ମତେ? ତୋ ମୁଣ୍ଡ କେତେ? ଆଉ ଥରେ ଯଦି ଚିତ୍କାର କରିକି କେଦାରକୁ ସବୁ ସତ କଥା କହିବାକୁ ଚେଷ୍ଟା କରୁ, ତାହେଲେ ମୁଁ ତୋର ସେଇ ଯୋଉ ବୁଢ଼ୀ ଶାଶୁ ତାକୁ ତଣ୍ଟି ଚିପି ମାରିଦେବି। ଆଉ ତୋର ସେ ଗେହ୍ଲି ନଣନ୍ଦ ସ୍ୱପ୍ନା, ତାକୁ ମୁଁ ଫାଶୀରେ ଝୁଲେଇ ଦେବି। ଶେଷରେ ତୋ ସ୍ୱାମୀ ରଘୁ, ସେ ବିଚ୍ ରାସ୍ତାରେ କୁକୁର ଭଳିଆ ମରିବ, ବୁଝିଲୁ? ଏବେ ତୋ ଜୀବନ ମୋର ଏଇ ହାତ ମୁଠାରେ। ମୁଁ ଯାହା ଚାହେଁ ତୁ ଠିକ ସେଇଆ କରିବୁ। ମାନିବୁ ମୋ କଥା? ମାନିବୁ ନା? ମାନିବୁ ନା ମୋ କଥା?
ହଁ ହଁ, ଠିକ ଅଛି।
ମୁଁ ଯାହା କହିଲି ଠିକ ସେଇଆ କର, ନହେଲେ ତୋ ଘର ଲୋକ ଗୋଟି ଗୋଟି କରିକି ମରିବେ, ବୁଝିଲୁ? ଏତିକି ମନେ ରଖିଥା।
ପ୍ଲିଜ ପ୍ଲିଜ ପ୍ଲିଜ, ମୋ ପରିବାର, ମୋ ଘର ଲୋକଙ୍କର କିଛି ବି କରନି। ଯଦି ପାରୁଛ ମୋ ଜୀବନ ନେଇଯାଅ, କିନ୍ତୁ ସେମାନଙ୍କୁ ଛାଡ଼ିଦିଅ। ସେମାନେ ତମର କିଛି ବି କ୍ଷତି କରିନାହାନ୍ତି। ପ୍ଲିଜ ପ୍ଲିଜ ଦିଦି।